ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କ ସମସ୍ତଙ୍କୁ ଜଣାଥିବ, ଗଣେଶ ହେଉଛନ୍ତି ଆମର ପ୍ରଥମ ପୂଜ୍ୟ। ଯେକୌଣସି ପୂଜା ଆମେ କରିବାକୁ ଯାଉ, ପ୍ରଥମେ ଗଣେଶଙ୍କର ପୂଜାରୁ ଆରମ୍ଭ ହୋଇଥାଏ। ଆଉ ଗଣେଶଙ୍କର ଅତି ପ୍ରିୟ ହେଉଛି ଦୁବ, ଯେଉଁଟାକି ଦୁବ ଆମେ ତାଙ୍କୁ ଅର୍ପଣ କରିଥାଉ। କିନ୍ତୁ ଗଣେଶଙ୍କୁ ଦୁବ କାହିଁକି ପ୍ରିୟ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଆପଣମାନଙ୍କ ସହିତ ଏକ ପ୍ରାଚୀନ କାହାଣୀ ସେୟାର କରିବି। ଗଣେଶଙ୍କୁ ଦୁର୍ବା ଅତି ପ୍ରିୟ ଆମେ ସମସ୍ତେ ଜାଣିଛୁ, କିନ୍ତୁ ତାଙ୍କୁ ଦୁବ କାହିଁକି ପ୍ରିୟ ସେଇ ବିଷୟରେ ଆଜି ଜାଣିବା। ବହୁତ ପ୍ରାଚୀନ କାହାଣୀ ଏଇଟା। ଏଇ କାହାଣୀଟି ଅତ୍ୟନ୍ତ ପ୍ରାଚୀନ କାହାଣୀ। ବହୁତ ପ୍ରାଚୀନ ଯୁଗରେ ଏକ ରାକ୍ଷସ ଥିଲା, ଅନଲାସୁର ନାମକ ଏକ ରାକ୍ଷସ ଥିଲା। ସେ ରାକ୍ଷସ ଏତେ ପ୍ରବଳ ମାତ୍ରାରେ ଦୁର୍ଦ୍ଦାନ୍ତ ଥିଲା ଯେ ସିଏ ମଣିଷ ହଉ, ଋଷି ମୁନି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗିଳି ଦେଉଥିଲା। ତାର ଅତ୍ୟାଚାର ଦିନକୁ ଦିନ ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ମାନେ ଋଷି ମୁନି ହୁଅନ୍ତୁ, ଦେବତା ହୁଅନ୍ତୁ, ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ଆଉ ସେମାନେ ସେ ରାକ୍ଷସ କବଳରୁ କିଭଳି ଭାବରେ ରକ୍ଷା ପାଇବେ ବୋଲି ମହାଦେବଙ୍କ ପାଖକୁ ତ୍ରାହି ତ୍ରାହି ଡାକ ଦେଇ ଦୌଡ଼ିକି ପହଞ୍ଚିଲେ। ଯେତେବେଳେ ସେମାନେ ମହାଦେବଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ପ୍ରଭୁ, ଏଇ ଯେଉଁ ରାକ୍ଷସ ଏତେ ମାତ୍ରାରେ ଅତ୍ୟାଚାର କରିବାରେ ଲାଗିଛି, ତା ଅତ୍ୟାଚାରରେ ଆମେ ଅତିଷ୍ଠ ହୋଇପଡ଼ିଲୁଣି, ଆପଣ ଆମକୁ ତା କବଳରୁ ରକ୍ଷା କରନ୍ତୁ। ସେତେବେଳେ ମହାଦେବ କହିଲେ, ମୁଁ ତୁମମାନଙ୍କର ଦୁଃଖ ବୁଝୁଛି, କିନ୍ତୁ ସେଇ ରାକ୍ଷସ କବଳରୁ ରକ୍ଷା କେବଳ ଜଣେ ମାତ୍ର କରିପାରିବେ, ସିଏ ହେଉଛନ୍ତି ଶ୍ରୀ ଗଣେଶ। କାହିଁକି ନା ତାକୁ ମାରିବାକୁ ହେଲେ ତାକୁ ସମ୍ପୂର୍ଣ୍ଣ ରୂପେ ଗିଳିବାକୁ ପଡ଼ିବ, ଆଉ ସେଇଟା କେବଳ ଶ୍ରୀ ଗଣେଶ ହିଁ କରିପାରିବେ, କାହିଁକି ନା ଗଣେଶଙ୍କର ପେଟ ବହୁତ ବଡ଼ ବୋଲି ଆମେ ସମସ୍ତେ ଜାଣିଛୁ। ସେଠୁ ଦେବତାମାନେ, ଦେବତା ସବୁ ମନୀଷ ଋଷି ମୁନି ସବୁ ଦୌଡ଼ିଲେ ଗଣେଶଙ୍କ ପାଖକୁ। ଯେତେବେଳେ ସେମାନେ ଗଣେଶଙ୍କ ପାଖରେ ପହଞ୍ଚିଲେ ତ କହିଲେ, ହେ ଗଣେଶ ଦେବ, ଆମର ରକ୍ଷା କରନ୍ତୁ, ଆମେ ମାନେ ଅତିଷ୍ଠ ହୋଇପଡ଼ିଲୁଣି ସେ ରାକ୍ଷସର ଅତ୍ୟାଚାରରେ। ସେଠୁ ଶ୍ରୀ ଗଣେଶ ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ତୁମମାନଙ୍କର ରକ୍ଷା କରିବି କହି ତାପରେ ଗଣେଶ ଆଉ ଅନଲାସୁର ଭିତରେ ଯୁଦ୍ଧ ହେଲା। ସେଇ ଯୁଦ୍ଧ ବେଳେ ଗଣେଶ କ'ଣ କଲେ ନା, ସେ ଅନଲାସୁରକୁ ସମ୍ପୂର୍ଣ୍ଣ ରୂପେ ଗିଳିଦେଲେ। ତାକୁ ଗିଳିଦେଲେ ଅନଲାସୁର ତ ବଧ ହେଲା, କିନ୍ତୁ ତାକୁ ଗିଳିବା ଦ୍ୱାରା ଗଣେଶଙ୍କର ଉଦରରେ ଏତେ ମାତ୍ରାରେ ଯନ୍ତ୍ରଣା ହେଲା, ତାଙ୍କ ଉଦର ଭୟଙ୍କର ଭାବରେ ଜଳିବାକୁ ଲାଗିଲା। ତ ସେ କଷ୍ଟ ସହିପାରିଲେନି। ଦେବତାମାନେ ତାଙ୍କୁ ଆଣିକି ପାଣି, କିଏ ଆଣିକି ତାଙ୍କୁ ପାଣି ପିଏଇଲା, କିଏ ଆଣିକି କ୍ଷୀର ପିଏଇଲା, କିନ୍ତୁ କିଛିରେ ତାଙ୍କର କଷ୍ଟ ମାନେ ଉପଶମ ହେଲାନି। ସେତେବେଳେ କ'ଣ କଲେ କି ଋଷି କାଶ୍ୟପ 21ଟି ଦୁବ ଆଣି ସେଥିରେ ଗଣ୍ଠି ଲଗେଇ ଗଣେଶକୁ ଦେଲେ ଯେ ଏଇଟା ଆପଣ ଖାଇଦିଅନ୍ତୁ, ଆପଣଙ୍କୁ କଷ୍ଟରୁ ରକ୍ଷା ମିଳିବ। ସେତେବେଳେ ଗଣେଶ ସେଇ ଦୁବକୁ ଯେତେବେଳେ ଭକ୍ଷଣ କଲେ, ତାଙ୍କର ଉଦର ପୁରା ମାନେ ଶାନ୍ତ ହେଇଗଲା, ତାଙ୍କୁ ସେ କଷ୍ଟରୁ ରକ୍ଷା ମିଳିଗଲା। ସେହି ଦିନ ପାଖରୁ ଗଣେଶକୁ ସବୁବେଳେ ଦୁବ ଅତ୍ୟନ୍ତ ପ୍ରିୟ, ଆଉ ପ୍ରତ୍ୟେକ ପୂଜାରେ ପ୍ରଥମ ଗଣେଶକୁ ଦୁବ ହିଁ ଅର୍ପଣ କରାଯାଏ। ତ ଦୁବ 21ଟି ଦୁବ, 11ଟି ଦୁବ, କେତେ ମାନେ 7ଟି ଦୁବ, ଆଉ ତାଙ୍କର 12ଟି ନାମ ଗଣେଶଙ୍କର ନେଇକି 12ଟି ଦୁବ ତାଙ୍କୁ ଅର୍ପଣ କଲେ ଗଣେଶ ସନ୍ତୁଷ୍ଟ ହୁଅନ୍ତି। ତ ସେଥିପାଇଁ ସେବେଠାରୁ ମାନେ ପ୍ରଚଳିତ ରହିଗଲା ଯେ ଗଣେଶଙ୍କ ପୂଜାରେ ପ୍ରଥମେ ଦୁବ ହିଁ ତାଙ୍କୁ ଅର୍ପଣ କରାଯିବ। ଆପଣଙ୍କୁ ଏଇ ପ୍ରାଚୀନ କାହାଣୀଟି କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ଏପରି ଆହୁରି ନୂଆ ନୂଆ ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର।